ଏନ୍ଏସ୍ଏସ୍ କ୍ୟାମ୍ପ ମାଧ୍ୟମରେ ସଚେତନତା ଅଭିଯାନ। ବଡ଼ବିଲ ମହାବିଦ୍ୟାଳୟ ମହିଳା ବିଭାଗର ଶୀତକାଳୀନ ଏନ୍ଏସ୍ଏସ୍ କ୍ୟାମ୍ପ ଆୟୋଜିତ କରାଯାଇଛି। ଏହି ଅଭିଯାନରେ ବଡ଼ବିଲ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ବିଭାଗର 5 ଜଣ ଛାତ୍ରୀ ସାମିଲ ହୋଇଥିଲେ। ଗତ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଏନ୍ଏସ୍ଏସ୍ କ୍ୟାମ୍ପ ମାଧ୍ୟମରେ ଛାତ୍ରୀମାନେ ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଥିବା ବିଭିନ୍ନ ଗ୍ରାମକୁ ଯାଇ ସ୍ୱଚ୍ଛତା, ଜଳ ସଂରକ୍ଷଣ, ଶିକ୍ଷା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଆଦି ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟକ୍ଷ ବନମାଳୀ ଜେନା, ମହିଳା ବିଭାଗ ଏନ୍ଏସ୍ଏସ୍ କ୍ୟାମ୍ପ ମୁଖ୍ୟ କମଳା ଦାସ, ଅଶୋକ ସିଂଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଆସିଛି ଲୋକମାନଙ୍କୁ ସଚେତନ କରାଇବା ପାଇଁ, କ'ଣ ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ସବୁ କଲେ କ'ଣ ଭଲ ହେବ, କ'ଣ ଖରାପ ହେବ, ସ୍ୱଚ୍ଛ ରୁହ, କ'ଣ ସବୁ ସେସବୁ ବିଷୟରେ ଆସିଛୁ ଆମେ କରିବା ପାଇଁ ସଚେତନ।
ଲୋକ ବୁଝୁଛନ୍ତି?
ଆଜ୍ଞା, ବୁଝୁଛନ୍ତି ଯେ ବୁଝିଲେ କ'ଣ, ବୁଝେଇବା ଉପରେ ଡିପେଣ୍ଡ କରେ, ତୁମେ କେମିତି ବୁଝାଉଛ। ଲୋକଙ୍କ ସହିତ ମିଶିବା ଆମର ସେଇ ଉଦ୍ଦେଶ୍ୟ ରହିଲା, ଲୋକଙ୍କ ସହିତ ମିଶିକି ରହିବା। ଆମେ ମିଶିକି ଯଦି ଆମେ ଗୋଟେ ଲୋକକୁ ବୁଝାଉଛୁ, ତୁମେ କ'ଣ କରୁଛ, ଏମିତି କ'ଣ କରୁଛ, ଡରେଇଲେ ହେବନି। ଆମେ ତାକୁ ମନରୁ ନେଇକି ସମସ୍ତଙ୍କୁ ବୁଝାଉଛୁ କି ଏମିତି କରନି। ସେମାନେ ବୁଝୁଛନ୍ତି, ଅଧିକାଂଶ ଲୋକ ବୁଝୁଛନ୍ତି। ଅଧିକାଂଶ ଲୋକ ଟିକେ ରାଗି ହେଉଛନ୍ତି କି ତୁମେ ଆସୁଛ, ଓହ କ'ଣ କରିଦେବ ତୁମେ, କ'ଣ ଏମିତି ସେମିତି ପଚାରୁଛନ୍ତି। ଆଉ ଅଧିକାଂଶ ଲୋକ ଭଲ ଅଛନ୍ତି।
କେତେ ଗାଁ ବୁଲିଲଣି ବର୍ତ୍ତମାନ ସୁଦ୍ଧା?
ଆମେ ବର୍ତ୍ତମାନ ସୁଦ୍ଧା କିଛି ଏଇ 5ଟା ଗାଁ ବୁଲି ସାରିଲୁଣି।
ଆଉ କେତେ ଗାଁ ବୁଲିବାର ଲକ୍ଷ୍ୟ?
ଆଉ ଆମେ ଭାବୁଛୁ ଆମର ଯଦି ଏଇ କ୍ୟାମ୍ପଟା ହେଇଥାନ୍ତା, ଆମେ ସମସ୍ତଙ୍କ ଗାଁକୁ ଯାଇଥାନ୍ତୁ। ଯେ ଆମର ଗୋଟେ ମେନ୍ ଉଦ୍ଦେଶ୍ୟ ରହିଲା କି ଆମେ ଯେତେ ଜଣଙ୍କୁ ସଚେତନ କରେଇ ପାରୁଛୁ, ସେତେ ଜଣଙ୍କ ମାନେ କ'ଣ କରୁଛୁ। ଆଉ ସମସ୍ତଙ୍କୁ ତ ହେଇପାରିବନି, ସମୟ ଲାଗିବ, ସମୟ ଟିକେ ହୁଏ, ସମୟ ମାନେ କ'ଣ ସେମାନଙ୍କୁ ବୁଝେଇତେ ଟିକେ ଟାଇମ୍ ଲାଗେ। ହଁ।
ପ୍ରଥମେ ନମସ୍କାର, ମୋ ନାଁ କମଳା ଦାସ, lecturer in economics, Barbil College, Barbil, NSS program officer, female unit.
ଏ ଯେଉଁ କାର୍ଯ୍ୟକ୍ରମ ଆମେ ଦୀର୍ଘ 5-6 ଦିନ ହେଲାଣି ଦେଖୁଛୁ, କ'ଣ ରହିଛି କାର୍ଯ୍ୟର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମର ଏ କାର୍ଯ୍ୟକ୍ରମ ହେଉଛି ସ୍ୱତନ୍ତ୍ର ଶୀତକାଳୀନ ଶିବିର, ସ୍ପେଶାଲ ୱିଣ୍ଟର କ୍ୟାମ୍ପ 2022। ଆର ଯେଉଁ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ। ଏ ବିଭିନ୍ନ କାର୍ଯ୍ୟକୁ ନେଇଛେ। ପ୍ରଥମେ ଆମର ଥିଲା ସଫେଇ କାମ, ମାନେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଥିଲା। ତାପରେ awareness on education, water conservation, energy conservation, ଯେମିତି ଗୁଣି ଗାରେଡ଼ି ପ୍ରତି ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସେ ପ୍ରତି ମଧ୍ୟ ସଚେତନତା ଆମେ ସୃଷ୍ଟି କରିଛୁ। ଏଇଭଳି ଭାବରେ 6 ଦିନ, କାଲି ଆମର ଅଛି ଶେଷ ଦିନ, କ୍ଲୋଜିଂ ସେରିମନିଟା। ଏଇ ଯେଉଁ ଆମେ ବହୁତ ଘର ଘର ବୁଲିକି ଦେଖିଲୁ, ପିଲାମାନେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି।
ମୋ ନାଁ ସୁମନ ମୁଣ୍ଡା।
ଏ କାର୍ଯ୍ୟକ୍ରମ ଯେଉଁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି, କେତେ କ'ଣ ଲୋକ ବୁଝିଲେଣି ଏବଂ କ'ଣ ରେସ୍ପନ୍ସ ଅଛି ବର୍ତ୍ତମାନ ସୁଦ୍ଧା?
ଅଧିକାଂଶ ଲୋକ ବୁଝିଲେ, ସଚେତନ ହେଲେ। ଆମେ ଯାଇକି ଶିକ୍ଷା ବିଷୟରେ, ଶକ୍ତି କେମିତି ସଂରକ୍ଷଣ ହେବ, ଜଳ ସଂରକ୍ଷଣ ବିଷୟରେ, ଗୁଣିଗାରେଡ଼ି ପ୍ରଥା କେମିତି ବନ୍ଦ ହେବ, ଆହୁରି ଅନେକ କଥା, ଆଉ ଭୋଟ ସମ୍ପର୍କରେ ମଧ୍ୟ ବୁଝେଇଥିଲୁ। କିଛି ଲୋକ ବୁଝିଲେ ଆଉ କିଛି ଲୋକ ନାରାଜ ଥିଲେ। କହିଲେ ଯେ ଆମର ପୂର୍ବ ପ୍ରଚଳିତ ପ୍ରଥା ଆମେ ବନ୍ଦ କରିପାରିବୁ ନାହିଁ, ତଥାପି ଆମର ଜାରି ରହିବ, ସମସ୍ତଙ୍କୁ ସଚେତନ କରେଇବୁ ଆଉ ଯେମିତି ଭଲ ସମାଜ ଗଠନ ହୋଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଏ ଯେଉଁ ପୁରା ଟିମ୍ ଆପଣଙ୍କର ବଡ଼ବିଲ କଲେଜରୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଏଥିରେ?
ବହୁତ ଖୁସି ସମସ୍ତେ ଆଜ୍ଞା।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।